ଥିଲୁ? ଏଇରେ ହେଇ ଆ। ଏଇ, ତୁ ତାଙ୍କ ଛାତ ଉପରୁ କାହିଁ ଯାଇଥିଲୁ? ସ୍ନା, ସେ ମୁହଁ କ'ଣ ହେଇଛି? କାଳିଆ କାହିଁ ହେଇଛି ସେ ମୁହଁ? ଏଇ, ତାଙ୍କ ଛାତରେ ଏଇଠି ଏତିକି କେମିତି ଶୋଇ ପଡ଼ିଲା। ତୁ ଏତେ ତିନି ମହଲା ଉପରୁ କାହିଁ ଯାଇଥିଲୁ? ସେଠି କ'ଣ କାମ ଥିଲା ତୋର? ହଁ, ବଦମାସ। ଆସିକି ଦେଖୁନ କେମିତି ଫ୍ଲାଟ୍ ହେଇ ପଳେଇଗଲା। ବାବା, ବହୁତ କାମ କରିକି ଆସିଛି ତ, ହାଲିଆ ହେଇଗଲା। ବୁଲୁ। Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ମୁଁ କୁଆଡ଼େ ଚାଲିଲି ଦେଖନ୍ତୁ। ମୁଁ ଧରିକି ଯାଉଛି ପୁଅର ଡ୍ରେସ୍ ମନ୍ଦିରରେ ଦେବା ପାଇଁକା। ମନ୍ଦିରରେ ଯେଉଁ ମାଆ ମାନେ ବସନ୍ତିନି, ତ ଲାଷ୍ଟ କେବେ ଯେଉଁଦିନ ଯାଇଥିଲି, ସେ ମୋତେ କହିଲେ, ପୁଅକୁ ନେଇକି ଯାଇଥିଲି ନା ମନ୍ଦିର, ସେ ମୋତେ କହିଲେ, ତୁମ ପୁଅର ଯଦି କ'ଣ ଡ୍ରେସ୍ ଥିବ ମୋତେ ଆଣି ଦେବ। ତ ଆଜି ମଣ୍ଡେ, ସେ ମନ୍ଦିର ଆସିଥିବେ। ସମୟ ଆସି 10:30 ବାଜିଲାଣି। ତ ମୁଁ ଏବେ ଯାଉଛି, ଦେଖିବା ଯଦି ଥିବେ ତାଙ୍କୁ ଦେଇକି ଆସିବା। ଠିକ୍ ଅଛି, କହିଲେ ଯେତେବେଳେ ମୁଁ କେବେ ମନା କରେନି। ଶାଢ଼ୀ ହଉ ଯାହା ବି ହଉ, ନେଇକି ଦେଇଦେଲେ ଯଦି କାହାର ୟୁଜ୍ ହେଇଯାଉଛି, କାହାର ହେଲ୍ପ ହେଇଯାଉଛି, ଦେବାରେ କିଛି ବି କ୍ଷତି ନାହିଁ, ନାଇଁ କି? ସୋ let's go, ଫଟାଫଟ ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଅଛନ୍ତି ବି ନାହିଁ। ବାବା, ଏପଟେ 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 ଚାଲ। ଫ୍ରେଣ୍ଡସ୍, ବାଦଲ ଦେଖନ୍ତୁ, ଜୋର ବର୍ଷା ଆସିଲାଣି ଅଲରେଡ଼ି, ବୁନ୍ଦାବାନ୍ଦି ଷ୍ଟାର୍ଟ ହେଇଗଲାଣି। କେମିତି ଦେଖେଇବି ବର୍ଷା ଏମିତି? ଭାଗୁ, ମୋ ନାକରେ ପଡ଼ିଲା। ଏଇ ବର୍ଷା ଟୁପ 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 ଷ୍ଟାର୍ଟ ହେଲାଣି। ଘରେ ବଜିଲା ଯାଇକି ଓଦା ନ ହେବା ଦରକାର। ଚାଲ, ଭାଗୁ ଭାଗ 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 ଭାଗ। କାଇ, ମୁହଁ ତ ଦେଖାଯାଉନି। ଚାଲ ଚାଲ, ଜଲ୍ଦି ପଳା, ଜଲ୍ଦି ପଳା, ଓଦା ହବାନି, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ଘରେ। ବର୍ଷାରେ ବେଶୀ ଓଦା ହେଇନୁ, ଆସି ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସୋମବାର, ମୁଁ ବନାଉଛି ଅରୁଆ ଭାତ, ଡାଲମା, ଭଜା, ଖଟା ପ୍ଲାନିଂ ଅଛି, ଦେଖିବା କ'ଣ କରିବା ଆଉ। ଓକେ, ତ ଚାଲ ଫଟାଫଟ ରୋଷେଇ ଫିନିଶ୍ କରେ, ଦେଖାହେଉଛି ଆପଣଙ୍କ ସହିତ ଆଉ ଟିକେ ପରେ। Let's go. Friends, ଆମର ଆଜି ଲଞ୍ଚରେ ଅଛି ଗରମା ଗରମ ଡାଲମା, ଜିରା ରାଇସ୍, ଭେଣ୍ଡି ଆଳୁ ଆଉ ପୋଟଳ ଭଜା, ଲେମ୍ବୁ ଲୁଣ ପାଣି। ଲିକୁନ ବାବା, ଖାଇବା?
ଖାଇବେ।
ଖାଇବା। ଓକେ, ଚલો। ସୋ ଫ୍ରେଣ୍ଡସ୍, ଆଜି ମୋ ରୁଟି ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ବନେଇଛି ଉପମା, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ବାଲା ଭର୍ମିସେଲି ଉପମା। ଲିକୁନ ବାପାଙ୍କ ପାଇଁ ଜିରା ରାଇସ୍, ଡାଲମା ଆଉ ଲିକୁନ ବାବାଙ୍କର ରୁଟି ସହିତ ଡାଲମା। ତ ଆଜି ଆମର ଡିନର୍। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।